ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷ ମନର କଥାରେ ଆଜିର ପ୍ରସଙ୍ଗ ରଖିଛୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଠଗଡ଼ର ପୂର୍ବତନ ବିଧାୟକ ଜାନକୀ ବାବୁ। ଜାନକୀ ବାବୁ ହେଉଛନ୍ତି ରାଜ୍ୟର ଜଣେ ଚର୍ଚ୍ଚିତ ରାଜନୈତିକ ବ୍ୟକ୍ତି, ଯିଏକି ଓଡ଼ିଶାରେ ତିନି ତିନି ଥର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଥିଲେ। ଆଉ 80ରୁ 90 ମସିହା ପର୍ଯ୍ୟନ୍ତ ଯେତେବେଳେ ଆଠଗଡ଼ର ବିଧାୟକ ଥିଲେ, 10 ବର୍ଷ ଧରି ବିଧାୟକ ଥିଲେ 80ରୁ 90 ପର୍ଯ୍ୟନ୍ତ, ସେତେବେଳେ ରାଜ୍ୟରେ ସେ ହେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ସେତେବେଳେ ଓଡ଼ିଶାର ସୁବର୍ଣ୍ଣ ଯୁଗ କୁହାଯାଉଥିଲା ଜାନକୀ ବାବୁଙ୍କର ଶାସନ କାଳକୁ। ପରବର୍ତ୍ତୀ ସମୟରେ 1985ରୁ 1989 ପର୍ଯ୍ୟନ୍ତ ମଧ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ ତୃତୀୟ ଥର ପାଇଁ ରାଜ୍ୟରେ ଶାସନଭାର ଗ୍ରହଣ କରିଥିଲେ। ରାଜ୍ୟରେ ତିନିଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଜାନକୀ ବାବୁ। ଆଉ ଯେଉଁ ବ୍ୟକ୍ତି 1000 ଦିନରେ 1000 ଲେଖିଥିଲେ, ଆଉ ଆଜି ତାହା ଓଡ଼ିଶାରେ କିଭଳି ଶିଳ୍ପାନୁଷ୍ଠାନ ମାନ ଆସୁଛି, ଏ ସ୍ୱପ୍ନ କେବଳ ଥିଲା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର। ଆଜି ସାରା ରାଜ୍ୟରେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଶତବାର୍ଷିକୀ ଜୟନ୍ତୀ ପାଳନ ହେଉଛି। ଆଉ ଯଦି ବା ଆମେ ଆଠଗଡ଼ କଥା କହିବା, ଏଇ ଆଠଗଡ଼ ମାଟି ରାଜନୈତିକ ଜୀବନକୁ ଆଣିଛି। ଆଠଗଡ଼ରୁ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି। ରାଜ୍ୟରେ 10 ବର୍ଷ ଧରି 80ରୁ 90 ପର୍ଯ୍ୟନ୍ତ ସେ ରହିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଆଠଗଡ଼ବାସୀଙ୍କ ପାଇଁ ବହୁତ ସ୍ୱପ୍ନ ଦେଖିଥିଲେ, ଅନେକ କିଛି କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ସେ ସ୍ୱପ୍ନ ଧୂଳିସାତ ହେଇଯାଇଛି। ଯେଉଁ ଶିଳ୍ପାନୁଷ୍ଠାନ ମାନ କରିଥିଲେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ, ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ, ସେ ଶିଳ୍ପାନୁଷ୍ଠାନ ଆଜି କୋମାରେ କିମ୍ବା ବନ୍ଦ ହୋଇଯାଇଛି। ଆଜି ପାଳନ ହେଉଛି ରାଜ୍ୟରେ ଶତବାର୍ଷିକୀ ଜୟନ୍ତୀ। ଆମେ ଆଜି ତାଙ୍କୁ ମନେ ପକାଉଛୁ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଉଦୟ ଲାବଣ୍ୟ ତରଫରୁ, ଗଡ଼ଜାତ ପରିକ୍ରମା ତରଫରୁ। ଏଭଳି ଜଣେ ଯୋଗଜନ୍ମା ରାଜନୈତିକ ବ୍ୟକ୍ତି ବିଶେଷ ଆଠଗଡ଼କୁ ଆସିଥିଲେ ରାଜନୀତି କରିବା ପାଇଁ। ଆଠଗଡ଼ରୁ ଦୁଇ ଦୁଇ ଥର ବିଧାୟକ ହେଲେ ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଉ ଏଇ ଆଶୀର୍ବାଦ ଥିଲା ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥଙ୍କର ଆଶୀର୍ବାଦ ନେଇ ସେ ଆଠଗଡ଼ ମାଟିରେ ପାଦ ଦେଇଥିଲେ। ଆଉ ଆଠଗଡ଼ ମାଟିରେ ପାଦ ଦେଇଦେଲା ପରେ ଆଠଗଡ଼ ମାଟି ତାଙ୍କୁ 10 ବର୍ଷ ଧରି ବିଧାୟକ ଆସନରେ ବସାଇଥିଲେ ଆଠଗଡ଼ବାସୀ। ଆଜି ଜାନକୀ ବାବୁଙ୍କ ସହିତ ବ୍ୟକ୍ତିଗତ କଥା ଆଲୋଚନା କରିବା। 80 ମସିହା ବେଳକୁ ଆମେ ସେତେବେଳେ ଛାତ୍ର। ଜଣେ ଧୁରିନ୍ଦର ରାଜନୈତିକ ବ୍ୟକ୍ତି ବିଶେଷ, ଯାହା ନିଷ୍ପତ୍ତି ନେଉଥିଲେ ଦୃଢ଼ତାର ସହିତ ନିଷ୍ପତ୍ତି ନେଉଥିଲେ। 1000 ଦିନରେ 1000 ଶିଳ୍ପର ସ୍ୱପ୍ନ ଦେଖିଥିଲେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ। ଓଡ଼ିଶାରେ ବିଭିନ୍ନ ଶିଳ୍ପାନୁଷ୍ଠାନମାନ ଆସିବାକୁ ତାଙ୍କର ଶତଚେଷ୍ଟା। 80 ମସିହା ଠାରୁ ଆରମ୍ଭ ହୋଇଥିଲା ଓଡ଼ିଶାରେ ଶିଳ୍ପାନୁଷ୍ଠାନ। ଯଦିବା ପୂର୍ବରୁ କିଛି ଶିଳ୍ପ ହୋଇଥିଲା, କିନ୍ତୁ 80 ମସିହାରେ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଆସିଥିଲେ ଶାସନ ଗାଦିକୁ, ଶିଳ୍ପ କ'ଣ ଓଡ଼ିଶା ଲୋକ ସେତେବେଳେ ଦେଖିଥିଲେ। ଆଉ ଯେଉଁ ସ୍ୱପ୍ନ ଦେଖିଥିଲେ 1000 ଦିନରେ 1000 ଶିଳ୍ପ, ସେ ସ୍ୱପ୍ନ ତାଙ୍କର ପୂରଣ ହୋଇଥିଲା 80ରୁ 90 ଭିତରେ। ଏବଂ ଆଠଗଡ଼ ଅଞ୍ଚଳ ବା ବଡ଼ମ୍ବା ନରସିଂହପୁର ଏ ଆଠଗଡ଼ ଉପଖଣ୍ଡର ଶିଳ୍ପାନୁଷ୍ଠାନ କହିଲେ ନୂଆ ପାଟନାଠାରେ ଇନ୍ଦିରା ଗାନ୍ଧୀଙ୍କୁ ଆଣିକି ପ୍ରତିଷ୍ଠା କରାଇଥିଲେ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କୁ ଆଣିକି ପ୍ରତିଷ୍ଠା କରାଇଥିଲେ 83 ମସିହାରେ ନୂଆ ପାଟନା ସୂତାକଳ। ସେହିପରି ବଡ଼ମ୍ବାରେ ଚିନିକଳ ପ୍ରତିଷ୍ଠା କରିଥିଲେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ। ଆଠଗଡ଼ରେ ମା ବାଉତି ପାୱାରଲୁମ୍ ପ୍ରତିଷ୍ଠା କରିଥିଲେ। ଦୋରଠାରେ ଡାଇଂ ଫ୍ୟାକ୍ଟ୍ରି ପ୍ରତିଷ୍ଠା କରିଥିଲେ। ଶିଳ୍ପାନୁଷ୍ଠାନ ଯେଉଁ କରିଡର ରହିଛି ରାଧାକିଶୋରପୁରରେ ଶିଳ୍ପ କରିଡର, ସେଠି ଶିଳ୍ପ କରିଡର କରିଥିଲେ। ଏଠି ଦର୍ଶନପୁର ପାଖରେ ମଧ୍ୟ କିଛି ଯୁବକମାନଙ୍କୁ, ସ୍ଥାନୀୟ ଯୁବକମାନଙ୍କୁ ଲକ୍ଷାଧିକ ଟଙ୍କା ଋଣ ଦେଇ ସେଠି ମଧ୍ୟ ଶିଳ୍ପାନୁଷ୍ଠାନ କରିଥିଲେ। ଏମିତି ଆହୁରି ଅନେକ ଶିଳ୍ପ ପ୍ରତିଷ୍ଠା କରିଥିଲେ ଏ ଆଠଗଡ଼ ଉପଖଣ୍ଡରେ। ଯେହେତୁ ଆଠଗଡ଼ ହେଉଛି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ନିଜ ନିର୍ବାଚନ ମଣ୍ଡଳୀ, ସେ ଦୃଷ୍ଟିକୋଣରୁ ସ୍ୱପ୍ନ ଦେଖିଥିଲେ ଜାନକୀ ବାବୁ ଯେ ଆଠଗଡ଼ରେ ନିର୍ବାଚିତ ଯେତେବେଳେ ହେଇସାରିଛି, ଆଠଗଡ଼ବାସୀଙ୍କ ପାଇଁ କିଛି ନା କିଛି କରିବାର ଯୋଜନା ମୁଁ ରଖିଛି। ଯେତେବେଳେ 1982 ମସିହାରେ ଯୁବ ସମାଜ ଗଠନ କରାଗଲା ଆଠଗଡ଼ରେ, ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ।
ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏକ ଯୁବ ଶକ୍ତି କାଉନସିଲର, 3 ନମ୍ବର ୱାର୍ଡର କାଉନସିଲର ପ୍ରଭାକର ପଟ୍ଟନାୟକଙ୍କର ନେତୃତ୍ୱରେ ଯୁବ ସମାଜ ଗଠନ କରାଗଲା। ସେ ସମୟରେ ଯୁବ ସମାଜ ସ୍ୱପ୍ନ ଥିଲା ଆଠଗଡ଼ରେ ବୃହତ୍ ଶିଳ୍ପ ପ୍ରତିଷ୍ଠା। ଯଦି ବା 80 ମସିହା ଠାରୁ 82 ମସିହା ପର୍ଯ୍ୟନ୍ତ ଏ ସ୍ୱପ୍ନ ଜାନକୀ ବାବୁ ଦେଖିନଥିଲେ, 82 ମସିହାରେ ଯେତେବେଳେ ଯୁବ ସମାଜ ଆନ୍ଦୋଳନ ଆରମ୍ଭ କଲା, ଘର ଘର ବୁଲି, ଗାଁ ଗାଁ ବୁଲି ଆନ୍ଦୋଳନ ଆରମ୍ଭ କରାଗଲା, ସେତେବେଳେ ତାର ସେଇ ଯୁବ ସମାଜର ସେତେବେଳେ ଛାତ୍ର ଭାବରେ ମୁଁ ସେଥିରେ ମଧ୍ୟ ଅଂଶଗ୍ରହଣ କରିଥିଲି। ଅନେକ ବ୍ୟକ୍ତି ବିଶେଷ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ଏ ଯୁବ ସମାଜ ସହିତ ଯୋଡ଼ି ହେଇଥିଲେ ଆଉ ବୃହତ୍ ଶିଳ୍ପର ନାରା ଦେଇଥିଲେ ଯେ ଆଠଗଡ଼ରେ ବୃହତ୍ ଶିଳ୍ପ ପ୍ରତିଷ୍ଠା। ଜାନକୀ ବାବୁ ମଧ୍ୟ କହିଥିଲେ ଯେ 1000 ଦିନ 1000 ଶିଳ୍ପ ହେବ। ତାପରେ ଆଠଗଡ଼ ଅଞ୍ଚଳରେ କିଛି ନା କିଛି ଶିଳ୍ପ ପ୍ରତିଷ୍ଠା ହେଇଥିଲା। ପରବର୍ତ୍ତୀ ସମୟରେ ଚତୁର ଜାନକୀ ବାବୁ ଏ ଯୁବ ସମାଜକୁ ଭାଙ୍ଗିବା ପାଇଁ, ଯେହେତୁ ଆଜି ତାଙ୍କର ଅବର୍ତ୍ତମାନରେ ଆଜି ଶତବାର୍ଷିକ ପାଳନ ହେଉଛି, ଏଠି କହିବାକୁ ବାଧ୍ୟ ହେଉଛୁ ଆମେ, କାହିଁକିନା ଆମେ ନିଜେ ଅନୁଭବୀ ଜାନକୀ ବାବୁଙ୍କ ସହିତ ଅତି ପାଖରେ ଆମେ ତାଙ୍କୁ ଦେଖିଛୁ, ପାଖରେ ବସିବାର ସୁଯୋଗ ପାଇଛୁ। ସେଇଥିପାଇଁ ଆଜି ମୁଁ କହୁଛି, 1000 ଦିନରେ 1000 ଶିଳ୍ପ, ଆଠଗଡ଼ରେ ବୃହତ୍ ଶିଳ୍ପ ପ୍ରତିଷ୍ଠା, ଏ ନାରା ନେଇ ଆଠଗଡ଼ ଯେତେବେଳେ ଯୁବ ସମାଜ ମାନେ ଆଗକୁ ଆସିଲେ, ପରବର୍ତ୍ତୀ ସମୟରେ ଅନେକ ରାଜନୈତିକ ବ୍ୟକ୍ତି ବିଶେଷ ବି ଜାନକୀ ବାବୁଙ୍କୁ କହିଲେ ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବୃହତ୍ ଶିଳ୍ପ ପ୍ରତିଷ୍ଠା ନେଇ ଯୁବ ସମାଜ ଆନ୍ଦୋଳନ କଲେଣି। ସେ କିନ୍ତୁ କୌଣସିଥିରେ ହସ୍ତକ୍ଷେପ କରୁନଥିଲେ, ଚୁପ୍ ରହୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଯୁବ ସମାଜ, ଯେଉଁ ଯୁବ ସମାଜ ଗଠନ କରାଯାଇଥିଲା ଆଠଗଡ଼ ଯୁବକମାନଙ୍କୁ ନେଇ, ପରବର୍ତ୍ତୀ ସମୟରେ ଚତୁର ଜାନକୀ ବାବୁ ସେ ସମୟରେ ଅନେକ ବ୍ୟକ୍ତି ବିଶେଷ, ଅନେକ ଯୁବକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଚାକିରି ପ୍ରଦାନ କରିଦେଇଥିଲେ। ଆଉ ଯେତେବେଳେ ଯୁବ ସମାଜ ଭାଙ୍ଗିଗଲା, ସେତେବେଳେ ମାତ୍ର ହାତ ଗଣତି କେତେଜଣ, 5 ଜଣ ବ୍ୟକ୍ତିବିଶେଷ, ମୋର ମନେ ପଡ଼ୁଛି ସେଦିନ 82 83 ମସିହାର କଥା। 83 ମସିହା ଯେତେବେଳେ ଇନ୍ଦିରା ଗାନ୍ଧୀ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଆସିଥିଲେ ନୂଆପାଟଣାକୁ, ସେତେବେଳେ ଆମେ ଯାଇଥିଲୁ ଟ୍ରକରେ, ଛାତ୍ର ଭାବରେ ଯାଇଥିଲୁ ଇନ୍ଦିରା ଗାନ୍ଧୀଙ୍କୁ ଦେଖିବା ପାଇଁ ନୂଆପାଟଣାକୁ। ପରବର୍ତ୍ତୀ ସମୟରେ ଜାନକୀ ବାବୁ ବା ଚତୁର ଜାନକୀ ବାବୁ ଯୁବ ସମାଜକୁ ଭାଙ୍ଗି ଦେଇଥିଲେ। ବିଭିନ୍ନ ବ୍ୟକ୍ତିବିଶେଷକୁ ବିଭିନ୍ନ ଜାଗାରେ ସୁରକ୍ଷିତ ଭାବରେ ସେମାନଙ୍କୁ ଚାକିରି ପ୍ରଦାନ କରିଥିଲେ। ଯୁବ ସମାଜ ଆସ୍ତେ ଆସ୍ତେ କୋଲାପ୍ସ ହେଇଗଲା। ଶେଷ ବେଳକୁ କେବଳ 5 ଜଣ ଲୋକ ରହିଲେ। ସେ 5 ଜଣଙ୍କ ଭିତରୁ ପ୍ରଭାକର ପଟ୍ଟନାୟକ ଗଦାସାହିର, ଲିଙ୍ଗରାଜ ମହାରଣା ଗଦାସାହିର, କୁଳମଣି ଭାଇ କନ୍ତୋଲର, ଗିରିଜା ସେଠୀ ଗଦାସାହିର, ଆଉ ସେତେବେଳେ ମୁଁ ମଧ୍ୟ ଜଣେ ଛାତ୍ର ଭାବରେ ତାଙ୍କ ସହିତ ସାମିଲ ହେଇଥିଲି। ଆମେ ଏଇ 5 ଜଣ ବ୍ୟକ୍ତିବିଶେଷ ଶେଷ ପର୍ଯ୍ୟନ୍ତ ଯୁବ ସମାଜରେ ରହିଥିଲୁ। କିନ୍ତୁ ଏ ଆଶା ଆମର ଉଜ୍ଜୀବିତ ହୋଇଥିଲା ଯେ ଆଠଗଡ଼ରେ କିଛି ନା କିଛି ଶିଳ୍ପ ପ୍ରତିଷ୍ଠା ହେବ। ପରବର୍ତ୍ତୀ ସମୟରେ ମା ବାଉତି ପାୱାରଲୁମ୍ ହେଲା, ଦୋରଡ଼ରେ ଡାଇଂ ଫ୍ୟାକ୍ଟ୍ରି ହେଲା, ରାଧାକିଶୋରପୁରରେ କରିଡର ହେଲା, ଶିଳ୍ପ ପ୍ରତିଷ୍ଠା ହେଲା। ଦର୍ଶନପୁର ପାଖରେ ମଧ୍ୟ ଯୁବକମାନଙ୍କୁ ନେଇ ଋଣ ଦେଇ ସେମାନଙ୍କୁ ମଧ୍ୟ ଶିଳ୍ପ ପ୍ରତିଷ୍ଠା କରାଗଲା। ନୂଆପାଟଣାରେ ସୂତାକଳ, ବଡ଼ମ୍ବାରେ ଚିନିକଳ, ଏମିତି ଆଠଗଡ଼ ଉପଖଣ୍ଡରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଜାନକୀ ବାବୁ ହାତକୁ ନେଲେ। ଏହା ଭିତରେ ମୁଁ ମୋର ଅଙ୍ଗେ ନିଭା କଥା କହୁଛି ଜାନକୀ ବାବୁଙ୍କ ସହିତ। ଅନ୍ୟ ପକ୍ଷରେ ଯେତେବେଳେ 90 ମସିହାରେ ସରକାର, ଜାନକୀ ବାବୁଙ୍କ ସରକାର ଚାଲିଗଲା, ଆଠଗଡ଼ରୁ ଆଉ ଛିଡ଼ା ହେଲେ ନାହିଁ ଜାନକୀ ବାବୁ ଏବଂ ସିପିଆଇଏମ୍କୁ ବା ୟୁସିପିଆଇକୁ ସିଟ୍ ଛାଡ଼ିଦେଲେ, ବିଧାୟକ ହେଇ ଆସିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପରବର୍ତ୍ତୀ ସମୟରେ ମୋର ମନେ ପଡ଼ୁଛି, ବୋଧହୁଏ ବିଧାୟକ ନଥାନ୍ତି ଜାନକୀ ବାବୁ, 92 କିମ୍ବା 93 ମସିହାରେ ଜାନକୀ ବାବୁ ଆସିଥାନ୍ତି ତିଗିରିଆ ବ୍ଲକର ସଅଁପଡ଼ାକୁ। ସେତେବେଳେ ମୋର ମନେ ପଡ଼ୁଛି, ମୋତେ ପ୍ରଭାକର ପଟ୍ଟନାୟକ ବା ଚଗିନା, ଆମ ସାହିର ଗଦା ସାହିର, ମୋତେ ସାଙ୍ଗରେ ନେଇକି ଯାଇଥିଲେ ଯେ ଚାଲ ଯିବା, ଜାନକୀ ବାବୁ ଆସୁଛନ୍ତି, ଡାକିଛନ୍ତି, ଦେଖା କରିବା। ଆମେ ଦୁଇ ଜଣ ଯାକ ବାଇକ୍ରେ ବସିକି ତାଙ୍କ ସହିତ ମୁଁ ଯାଇଥିଲି ସଅଁପଡ଼ା ସ୍କୁଲରେ। ଏବଂ ସଅଁପଡ଼ା ସ୍କୁଲରେ ଯେତେବେଳେ ଜାନକୀ ବାବୁଙ୍କ ସହିତ ଆମେ ଦେଖା କଲୁ, ସେ ବହୁତ ଭଲ ପାଆନ୍ତି ପ୍ରଭାକର ପଟ୍ଟନାୟକକୁ, ଚଗଲା ଚଗଲା ବୋଲି ବହୁତ ଭଲ ପାଆନ୍ତି ଚଗିନାଙ୍କୁ। ସିଏ ଯେତେବେଳେ ଜାଣିଲେ ଯେ ଚଗଲା ଆସିଛି ଦେଖା କରିବାକୁ, ଯେତେ ଲୋକ ଥିଲେ ସମସ୍ତଙ୍କୁ ବିଦା କରିଦେଲେ। ଆଜି ମାଟି ମଣିଷ ମନର କଥାରେ ମନର କଥା ମୁଁ କହୁଛି। ସେତେବେଳେ ସମସ୍ତଙ୍କୁ ବିଦା କରିଦେଲେ ଏବଂ ମୋତେ ନେଇ ଭିତରକୁ ଗଲେ, ଜାନକୀ ବାବୁଙ୍କ ସହିତ ପରିଚୟ କରାଇଲେ। ସେ ଜାନକୀ ବାବୁ ସିଧାସଳଖ ଏମିତି ହାତ, ଇଏ ପିଲା କିଏ?
ନା, ଇଏ ଯୁବ ସମାଜର ଜଣେ କର୍ମୀ, ନା ଡାକ ନାଁ ମଣ୍ଟୁ, ଲଲାଟେନ୍ଦୁ ସେନାପତି, ଆଉ ଇଏ ସାମ୍ବାଦିକ ଭାବରେ କାମ କରୁଛି ପ୍ରଗତିବାଦୀରେ। ମୁଁ ସେତେବେଳକୁ 89 ମସିହାରୁ ସାମ୍ବାଦିକ ଆରମ୍ଭ କରିଦେଲିଣି। ମୋତେ ଚଗିନାକୁ ମୁଁ ଆଗରୁ କହିଥିଲି, ଚଗିନା, ଆଜି ଜାନକୀ ବାବୁଙ୍କ ପାଖକୁ ଯିବା, ଯେ ଆସୁଛନ୍ତି, ତୁମେ ମୋତେ ଡାକିଛ, ତାଙ୍କୁ ଯିବା ଏବଂ ତାଙ୍କ ସହିତ ଗୋଟେ ୱାନ୍ ଟୁ ୱାନ୍ ସାକ୍ଷାତକାର ନେବି ମୋର ପ୍ରଗତିବାଦୀ କାଗଜ ପାଇଁ। ଯେହେତୁ ମୋର କ୍ୟାରିୟର ଆରମ୍ଭ କରିଥିଲି 89 ମସିହାରେ ପ୍ରଗତିବାଦୀରୁ, ସେତେବେଳେ 92 93 ମସିହା ମୋର ମନେ ପଡ଼ୁଛି, କାରଣ 89 ମୁଁ ସାମ୍ବାଦିକତା ଆରମ୍ଭ କରିଥିଲି। ଜାନକୀ ବାବୁଙ୍କ ସହିତ ଯେତେବେଳେ ମୁଁ କଥା ଆରମ୍ଭ ହେଲି, ସେତେବେଳେ ଚଗିନା ପଦାକୁ ଚାଲି ଆସିଲେ। କେବଳ ଜାନକୀ ବାବୁଙ୍କ ସହିତ ୱାନ୍ ଟୁ ୱାନ୍ ସଅଁପଡ଼ା ସ୍କୁଲ ଭିତରେ ଆମେ ଦୁଇ ଜଣ ରହିଲୁ। ମୁଁ ସେତେବେଳେ ତାଙ୍କୁ ପ୍ରଶ୍ନ କରିଥିଲି ଯେ ଆପଣ 90 ମସିହାରେ କାହିଁକି ଛିଡ଼ା ହେଲେ ନାହିଁ? ଆଜି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ନାହାନ୍ତି। ସେ ପ୍ରଶ୍ନର ଉତ୍ତର ମୁଁ ସେଇଦିନ ତାଙ୍କଠାରୁ ପାଇଲିନି। ଯେଉଁ ବର୍ଷ ବି ଜାନକୀ ବାବୁ ମରିଗଲେ, ଆମେ ଏମିତି କୌଣସି ବର୍ଷ ନାହିଁ, ଜାନକୀ ବାବୁଙ୍କ ପାଖକୁ ପ୍ରତିବର୍ଷ ଆମେ ସୁରେଶ ଭାଇ, ଚଗିନା, ତିଳିଆ ଭାଇ, ମୁଁ, ଏମିତି ଚାରିଜଣ ବ୍ୟକ୍ତିବିଶେଷ ପ୍ରତ୍ୟେକ ବର୍ଷ ଯାଉ। ଜାନକୀ ବାବୁଙ୍କର ଘରେ ଫୁଲତୋଡ଼ା ନେଇକି ତାଙ୍କୁ ଦଉ ନୂଆ ବର୍ଷରେ। ଜାନକୀ ବାବୁ ଆମକୁ ଗୋଟିଏ ଗୋଟିଏ ମିଠା ଆମ ପାଟିରେ ଖୁଆଇ ଦିଅନ୍ତି ଏବଂ ସେଠୁ ତାଙ୍କୁ ଦେଖି ସାରିଲା ପରେ ଆମେ ଯାଉ, ଜଗନ୍ନାଥଙ୍କୁ ଦର୍ଶନ କରୁ। ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ଜାନକୀ ବାବୁଙ୍କ ଠାରୁ ସେ ଉତ୍ତର ପାଇଲିନି ଯେ ଆପଣ 90 ମସିହାରେ କାହିଁକି ଆଠଗଡ଼ ସିଟ୍ରୁ ଛିଡ଼ା ହେଲେ ନାହିଁ କିମ୍ବା ଆପଣଙ୍କର ଅନୁଗତମାନଙ୍କୁ କାହିଁକି ଛିଡ଼ା କଲେ ନାହିଁ ବା ମୃତ୍ୟୁବରଣ କଲେ। ସେ ବର୍ଷ ମଧ୍ୟ ଜାନୁଆରୀ 1 ତାରିଖରେ ଆମେ ଯାଇକି ତାଙ୍କୁ ପ୍ରଶ୍ନ କରିଥିଲୁ। ସେ ସିଧାସଳଖ ଚଗଲାକୁ, ଚଗିନାକୁ ଡାକିଥିଲେ ଏବଂ କହିଥିଲେ, ଚଗଲା, ଏ ପିଲାକୁ ତୁ ପ୍ରତିବର୍ଷ ନେଇକି ଆସୁଛୁ, ମୋତେ ସେ ଗୋଟିଏ ବାରମ୍ବାର ସେ ପ୍ରଶ୍ନ କରି ଆସୁଛନ୍ତି, ଇଏ 90 ମସିହାରେ କାହିଁକି, ଏମିତି ଏମିତି ଆଙ୍ଗୁଠି ହଲେଇକି, 90 ମସିହାରେ କାହିଁକି ଆପଣ ଛିଡ଼ା ହେଲେନି? ତୁ କାହିଁକି ଏ ପିଲାକୁ ନେଇକି ଆସୁଛୁ, ବାରମ୍ବାର ନେଇକି ଆସୁଛୁ? ସେ ବାରମ୍ବାର ମୋତେ ପ୍ରଶ୍ନ କରୁଛି, ଏ ବିଷୟ ଆଠଗଡ଼ ପ୍ରଶ୍ନ କରୁଛି ଯେ ସିଏ କାହିଁକି ଛିଡ଼ା ହେଲେନି 90 ମସିହାରେ। ତାର ଉତ୍ତର ଶେଷ ପର୍ଯ୍ୟନ୍ତ ପାଇଲେ ନାହିଁ। ଯେତେବେଳେ 92 93 ମସିହାରେ ଯେତେବେଳେ ସାକ୍ଷାତକାର ନେଉଥିଲି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର, ସେତେବେଳକୁ ବିଧାୟକ ନଥାନ୍ତି, ଆସିଥିଲେ ଆଠଗଡ଼କୁ କୌଣସି କାର୍ଯ୍ୟକ୍ରମରେ। ସଅଁପଡ଼ା ସ୍କୁଲ ତାଙ୍କ ସହିତ ସାକ୍ଷାତକାର ନେଉଥିଲି। ସେ ପ୍ରଶ୍ନର ଉତ୍ତର ମଧ୍ୟ ପାଇଲିନି, 90 ମସିହାରେ ଆପଣ କାହିଁକି ଛିଡ଼ା ହେଲେନି ଆଠଗଡ଼ରୁ? ଶେଷରେ ମୁଁ ପ୍ରଶ୍ନ ପଚାରିଥିଲି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ। ଆଜି ତାଙ୍କର ଅବର୍ତ୍ତମାନ ଶତବାର୍ଷିକୀ ପାଳନ ହେଉଛି, ଜନ୍ମ ଶତବାର୍ଷିକୀ ରାଜ୍ୟରେ ପାଳନ ହେଉଛି। ମନେ ପଡ଼ୁଛି ସେଦିନର କଥା। ମୁଁ ପଚାରିଥିଲି, ସାର୍, ଆପଣ ତ 10 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ରହିଛନ୍ତି, ଓଡ଼ିଶାର ଆଠଗଡ଼ର ବିଧାୟକ ରହିଛନ୍ତି, ଆପଣଙ୍କୁ ମୋର ଗୋଟେ ଶେଷ ପ୍ରଶ୍ନ ରହିବ ଯେ ଓଡ଼ିଶାରେ ଦ୍ୱିତୀୟ ନଦୀବନ୍ଧର ଆବଶ୍ୟକ ଅଛି ନା ନାହିଁ? ଏବଂ ଖୁସି ହେଇଗଲେ ଏବଂ କହିଲେ, ମନେ ପଡ଼ୁଛି ସେଦିନର କଥା, ଯେ ତାହେଲେ ତମେ ଏ ପ୍ରଶ୍ନରୁ ବାହାରି ଯାଇକି ନଦୀବନ୍ଧ ଆଡ଼କୁ ଗଲଣି, ଇଏ ଏକ ସ୍ୱାଗତ ଯୋଗ୍ୟ ପ୍ରଶ୍ନ। ମୁଁ ଉତ୍ତର ରଖୁଛି ଯେ ଓଡ଼ିଶାରେ ଦ୍ୱିତୀୟ ନଦୀବନ୍ଧର ଆବଶ୍ୟକତା ଅଛି। ମୁଁ କହିଲି, ସାର୍, କେଉଁ ଜାଗାରେ ହେଲେ ଭଲ ହେବ? ସେ ସିଧା ସେଦିନ କହିଥିଲେ, ନରସିଂହପୁରର ଉପରେ ରହିଛି ସୁବଳୟା ରହିଛି, ସୁବଳୟା ଠାରେ ଯଦି ଓଡ଼ିଶାର ଦ୍ୱିତୀୟ ନଦୀବନ୍ଧ ମହାନଦୀ ଉପରେ କରାଯାଏ, ତାହେଲେ ଓଡ଼ିଶାରେ ଜଳସେଚନର ବହୁତ ସୁବିଧା ହେବ ଏବଂ ସୁବଳୟା ଠାରେ ଯଦି କରାଯିବ, ତାହେଲେ ଏହା ସୋନପୁର, ବୌଦ୍ଧ, ଫୁଲବାଣୀ, ନୟାଗଡ଼, କଟକ ଜିଲ୍ଲାକୁ ପାଣି ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ଜଳସେଚନ ହୋଇପାରିବ ସବୁ ଜମିରେ। ଏଭଳି ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି 92 ମସିହାରେ ତାଙ୍କ ସହିତ ୱାନ୍ ଟୁ ୱାନ୍ ନେଲା ପରେ, ସେତେବେଳେ ମୁଁ ତାଙ୍କୁ ପ୍ରକାଶ କରିଥିଲି ଆଜି ସେଦିନର ପ୍ରଗତିବାଦୀରେ ଯେ ଓଡ଼ିଶାରେ ଦ୍ୱିତୀୟ ନଦୀବନ୍ଧର ଆବଶ୍ୟକତା ଅଛି। ଜାନକୀ ବଲ୍ଲଭ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ଗୋଟିଏ ବଡ଼ ଆର୍ଟିକଲଟିଏ ମୋର ପ୍ରକାଶ ପାଇଥିଲା ପ୍ରଗତିବାଦୀରେ, ମନେ ପଡ଼ୁଛି ସେଦିନର କଥା। ତାପରେ ସେ ନଦୀବନ୍ଧ ସେମିତି ରହିଗଲା। ଯେତେ ସରକାର ଆସିଲେଣି, କେହି ଆ ଉପରେ କେହି ଦୃଷ୍ଟି ଦେଉନାହାନ୍ତି। 24 ବର୍ଷ ଧରି ରହିଲେ ନବୀନ ପଟ୍ଟନାୟକ ରହିଲେ, ଏବେ 18 ମାସ 19 ମାସ ହେଲାଣି ରହିଛନ୍ତି ମୋହନ ଚରଣ ମାଝୀ ବିଜେପି ସରକାର। ସେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଜାନକୀ ବାବୁଙ୍କ ଠାରୁ ବହୁତ ମନ୍ତ୍ରିମଣ୍ଡଳର ହୁଅନ୍ତୁ, ଏଇ ଏବେକାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବହୁତ ଶିଖିବାର ଥିଲା। ଯଦି ଦ୍ୱିତୀୟ ନଦୀବନ୍ଧ ହେଇଥାନ୍ତା ଓଡ଼ିଶାରେ, ତାହେଲେ ଆଜି ଓଡ଼ିଶାରେ ମହାନଦୀ ଶୁଖିଲା ପଡ଼ିନଥାନ୍ତା। ସେଦିନର ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରଶ୍ନ କରିଥିଲୁ, ଯଦି ଦ୍ୱିତୀୟ ନଦୀବନ୍ଧ ପ୍ରତିଷ୍ଠା ହୋଇପାରିଥାନ୍ତା ସୁବଳା ଉପରେ, ତେବେ ଆଜି କେବେ ହେଲେ ଓଡ଼ିଶାର ମହାନଦୀରେ ମହାନଦୀ ଶୁଖିଲା ପଡ଼ୁନଥାନ୍ତା କି ମହାନଦୀ ଯେଉଁ ଜଳ ଆବଣ୍ଟନ ନୀତି ଅଛି ଓଡ଼ିଶା ଛତିଶଗଡ଼ ଭିତରେ ତୁ ତୁମେ ଚାଲିନଥାନ୍ତା। ସେ ଥିଲେ ଜଣେ ଧୁରିନ୍ଦର ବ୍ୟକ୍ତି, ଅନେକ ଗୁଡ଼ିଏ ଆଗୁଆ କହିଦେଉଥିଲେ ଯେ ଏମିତି ଘଟିବାକୁ ଯାଉଛି, ଘଟିବ। ସେଭଳି ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିଙ୍କର ଆଜି ଶତବାର୍ଷିକୀ ପାଳନ ହେଉଛି। ଆମେ ଆଠଗଡ଼ବାସୀ, ଆଠଗଡ଼ ମାଟିରେ ଯେଉଁ କଂଗ୍ରେସ ଲୋକମାନେ ରହିଛନ୍ତି, ଯେଉଁମାନେ ବ୍ୟକ୍ତିବିଶେଷ ରହିଛନ୍ତି, ସିଏ ମଧ୍ୟ ତାଙ୍କର ଶତବାର୍ଷିକୀ ପାଳନ କରନ୍ତି କରିନାହାନ୍ତି କି କରିବେ କି ନାହିଁ ଜଣା ନାହିଁ, କିମ୍ବା ତାଙ୍କର କାଁ ଭାଁ କେତେବେଳେ ଶତବାର୍ଷିକୀ ଛାଡ଼ିଦେଲେ କାଁ ଭାଁ କେତେବେଳେ ଜନ୍ମଦିନ ପାଳନ ହୁଏ। ସେମିତି ଦେଖିବାକୁ ଗଲେ ଆଠଗଡ଼ବାସୀଙ୍କୁ ଜାନକୀ ବାବୁ ଅନେକ କିଛି ଦେଇଛନ୍ତି, କିନ୍ତୁ ଆଠଗଡ଼ବାସୀଙ୍କ ଠାରୁ ସ୍ୱର୍ଗତ ଜାନକୀ ବାବୁ କିଛି ନେଇନାହାନ୍ତି, ଇଞ୍ଚେ ଜାଗା ମଧ୍ୟ ନେଇନାହାନ୍ତି ଆଠଗଡ଼ରୁ। ଆଜି ମାଟି ମଣିଷ ମନର କଥାରେ ଏଇଥିପାଇଁ ମୁଁ କହୁଛି, ତାଙ୍କ ପୁଅ ହେଉଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ଯେତେବେଳେ ଭିଡ଼ିଓ ଶତବାର୍ଷିକୀ ପାଳନ କରିବା ପାଇଁ ସେ ଭିଡ଼ିଓ ବିଭିନ୍ନ ସୋସିଆଲ ମିଡ଼ିଆରେ ସବୁ ଛାଡ଼ୁଥିଲେ, ମୁଁ ତାକୁ ଦେଖୁଥିଲି। ସେତେବେଳେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ବେଗୁନିଆ ବୋଲଗଡ଼ର ବିଧାୟକ ଥିଲେ 95 ମସିହାରେ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ବେଗୁନିଆ କଥା ଉଠେଇଛନ୍ତି, କିନ୍ତୁ ଆଠଗଡ଼ କଥା ଉଠେଇ ନାହାନ୍ତି ତାଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ଇଏ ହେଉଛି ମାଟି ମଣିଷ ମନର କଥାର ଦୁଃଖର କଥା। ଯେଉଁ ମାଟି ତାଙ୍କୁ 10 ବର୍ଷ ଧରିକି ବିଧାୟକ ଭାବରେ ଏଠି ଦେଖିଛି, ଆଠଗଡ଼ବାସୀଙ୍କୁ ଜାଣିଛନ୍ତି, ଘରେ ଘରେ ଜାନକୀ ବାବୁଙ୍କ ନାଁ କହିଦେବେ। ଯେଉଁ ଲୋକଙ୍କୁ ପଚାରିବେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଜାନକୀ ବାବୁ, ସେ ସମସ୍ତଙ୍କର ନାଁ ଗୁଡ଼ିକୁ ନିଜ ମନ ଭିତରେ ପାଟି ଭିତରେ ରଖିଥିଲେ, ସେ ଅମକ ଲୋକ, ସେ ଅମକ ଲୋକ। ତାଙ୍କ ପୁଅ କିନ୍ତୁ ଆଠଗଡ଼ ମାଟିରେ 10 ବର୍ଷ ଧରି ରହିଲେ, ବିଧାୟକ ରହିଲେ, ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଲେ, କିନ୍ତୁ ନାହିଁ। ଇଏ ହେଉଛି ଗୋଟେ ବଡ଼ ଭୁଲ ହେଇପାରେ ତାଙ୍କର। ତେଣୁ ସେଇଥିପାଇଁ ଆଜି ମାଟି ମଣିଷ ମନର କଥାରେ ଆମେ ପ୍ରସଙ୍ଗ ରଖିଥିଲୁ ଯେ ଶତବାର୍ଷିକୀ ପାଳନ ଅବସରରେ ସ୍ୱର୍ଗତ ଜାନକୀ ବାବୁ। ଆଜି ମାଟି ମଣିଷ ମନର କଥାରେ ମୋର ମନର କଥା କହିଦେଲି। ଜାନକୀ ବାବୁଙ୍କ ପାଖରେ ଯେହେତୁ ଆମେ ଷ୍ଟୁଡେଣ୍ଟ କ୍ୟାରିୟର ଠାରୁ ଆରମ୍ଭ କରି ଅନେକ ଦିନ ପର୍ଯ୍ୟନ୍ତ ଅତି ନିଜର ପାଖ ଲୋକ ଭାବରେ ଆମେ ପରିଚିତ ଥିଲୁ। ଯେତେବେଳେ ବି ଯାଉଥିଲୁ, ତାଙ୍କ ସଦର ଦରଜା ଆମ ପାଇଁ, ଆଠଗଡ଼ବାସୀଙ୍କ ପାଇଁ ମେଲା ଥିଲା। ଖାଲି ଆମମାନଙ୍କ ପାଇଁ ନୁହଁ, ଜଣେ ମୁଖ୍ୟମନ୍ତ୍ରୀ ହୋଇକି ଯେତେବେଳେ ବି ଯିଏ ଆଠଗଡ଼ର ଅଞ୍ଚଳ ଲୋକ ଯାଇଛନ୍ତି, ଆଠଗଡ଼ କହିଲେ ମାନେ ତାଙ୍କର ଜାନକୀ ବାବୁଙ୍କର ଦ୍ୱାର ସଦାବେଳେ ଖୋଲା ଥିଲା। ଆଉ ଆଜି ଶତବାର୍ଷିକୀରେ ପାଳନ ହେଉଛି ରାଜ୍ୟ ସାରା। ପ୍ରଭୁ ଯେଉଁଠି ବି ରଖିଛନ୍ତି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ, ଜଗନ୍ନାଥ ଭଲରେ ରଖନ୍ତୁ। ଯେହେତୁ ଆଠଗଡ଼ର ସେ 10 ବର୍ଷ ଧରି ବିଧାୟକ ଥିଲେ, ଆଜି ତାଙ୍କର ସ୍ମୃତିଚାରଣ କରିବାର କଥା। ଆମେ ମଧ୍ୟ ଏହି ଚ୍ୟାନେଲ ଜରିଆରେ, ଉଦୟ ଲାବଣ୍ୟ ଚ୍ୟାନେଲ ଜରିଆରେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ସ୍ମୃତିଚାରଣ କରୁଛୁ। ଯେଉଁଠି ବି ରହିଛନ୍ତି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଏହି କାମନା କରି ଆଜି ମାଟି ମଣିଷ ମନର କଥାରେ ଆମର ଏଇ ଅର୍ଘ୍ୟ ସାରୁଛୁ। ଆଉ ଏକ କାର୍ଯ୍ୟକ୍ରମ ନେଇ ଆମେ ଆଉ ଦିନେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ, ଗର୍ବରେ କହିବା ଆମେ ଆଠଗଡ଼ିଆ। ଜୟ ହିନ୍ଦ।